ନିଶା ବେପାରୀଙ୍କ କବ୍ଜାରେ ରାଜଧାନୀ। ବସ୍ତି ଅଞ୍ଚଳରେ ଚାଲିଛି ବେଧଡ଼କ କାରବାର। ଲୁଚାଛପା ନୁହେଁ, ସ୍ପଷ୍ଟ ଦିବାଲୋକରେ ହେଉଛି ବେପାର। ମନ୍ଦିର ପରିସର ଭଳି ଜାଗାରେ ଚାଲିଛି ବେପାର। ସକାଳୁ ରାତି ଯାଏଁ ଚାଲିଛି ଧଳା ଜହରର କାରବାର। ବାଲେଶ୍ୱରରୁ ଭୁବନେଶ୍ୱରକୁ ଲମ୍ବିଛି ନେଟୱାର୍କ ଚେର। ସ୍ୱପ୍ନର ସହର ରାଜଧାନୀ ଭୁବନେଶ୍ୱର, ଯାହାର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି କମିଶନରେଟ୍ ପୋଲିସ ଏବଂ ସ୍ୱତନ୍ତ୍ର ଅପରାଧ ୟୁନିଟ୍। ତଥାପି ରାଜଧାନୀରେ ବଢ଼ି ଚାଲିଛି ଅପରାଧ ଏବଂ ଅପରାଧୀଙ୍କ ସଂଖ୍ୟା। ଏହା ସହିତ ନିଶା ବେପାରୀଙ୍କ ଭୂସ୍ୱର୍ଗ ପାଲଟିଛି ଭୁବନେଶ୍ୱର। ହଁ ଆଜ୍ଞା, ବାଲେଶ୍ୱର ବ୍ରାଉନସୁଗାର ବେପାରୀଙ୍କ ପେଣ୍ଠସ୍ଥଳୀ ହୋଇଥିବା ବେଳେ ଏବେ ରାଜଧାନୀ ଭୁବନେଶ୍ୱର ପାଲଟି ଯାଇଛି ନିଶା ସେବନକାରୀଙ୍କ ସହର। ରାଜଧାନୀକୁ ଅଧା କବ୍ଜା କରିସାରିଲେଣି ନିଶା ବେପାରୀ। ବ୍ରାଉନସୁଗାର କାରବାର ଆଉ ସାଲିଆ ସାହି କିମ୍ବା ମାଳିସାହି ଭଳି ବସ୍ତିରେ ସୀମିତ ହୋଇନାହିଁ। ରାଜଧାନୀର ବିଭିନ୍ନ ଅଞ୍ଚଳକୁ ଏହାର ଚେର ମାଡ଼ିଗଲାଣି। ବିଭିନ୍ନ ବସ୍ତିରେ ବେଧଡ଼କ ଚାଲିଛି ଧଳା ଜହରର କାରବାର। ଗତ କେତେଦିନ ମଧ୍ୟରେ ଚଢ଼ଉ କରି ପୋଲିସ ବିଭିନ୍ନ ଅଞ୍ଚଳରୁ ନିଶା ବେପାରୀଙ୍କୁ ଗିରଫ କରିବା ସହ ବିପୁଳ ପରିମାଣରୁ ବ୍ରାଉନସୁଗାର ଜବତ କରିବା ଘଟଣାରୁ ଏହା ସ୍ପଷ୍ଟ ହେବାରେ ଲାଗିଛି। ତେବେ ଏହି ବେପାର ଆଗରୁ ଲୁଚାଛପା ଚାଲୁଥିବା ବେଳେ ଏବେ କିନ୍ତୁ ସ୍ପଷ୍ଟ ଦିବାଲୋକରେ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ମନ୍ଦିର ପରିସର ଭଳି ଜାଗାରେ ଚାଲି ରହିଛି। ଯେଉଁମାନେ ପ୍ରଥମେ ବ୍ରାଉନସୁଗାର ଖାଉଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଖୁଚୁରା ବେପାରୀ ପାଲଟି ଯାଉଛନ୍ତି। ବାଲେଶ୍ୱରରୁ ଏଜେଣ୍ଟମାନେ ବ୍ରାଉନସୁଗାର ଆଣି ଭୁବନେଶ୍ୱରରେ ଥିବା ବେପାରୀଙ୍କୁ ଯୋଗାଉଛନ୍ତି। ରାଜଧାନୀରେ ବେପାରୀଙ୍କ ପାଖରେ ମାଲ ପହଞ୍ଚିବା ପରେ ତାହା ଖୁଚୁରା ବେପାରୀଙ୍କ ପାଖରେ ପହଞ୍ଚୁଛି। ତାପରେ ଯିଏ ଯେଉଁଠି ମାଗୁଛି, ସେଠାରେ ଯାଇ ମାଲ ପହଞ୍ଚି ଯାଉଛି। ମୁଖ୍ୟତଃ ଯୁବଗୋଷ୍ଠୀ ଓ କଲେଜ ଛାତ୍ରମାନେ ବ୍ରାଉନସୁଗାର ସେବନ କରୁଥିବାରୁ ଅଧିକ ଚିନ୍ତାର ବିଷୟ ପାଲଟିଛି। ଏପରିକି ନିଶା କାରବାରକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, ହଣାକଟା ଘଟଣା ମଧ୍ୟ ବିଭିନ୍ନ ସମୟରେ ଆତଙ୍କ ସୃଷ୍ଟି କରିଛି। ପୋଲିସ ବାରମ୍ବାର ବସ୍ତିରୁ ଆରମ୍ଭ କରି ଅନେକ ଅଞ୍ଚଳରେ ଚଢ଼ଉ କରି ବ୍ରାଉନସୁଗାର ଜବତ କରୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମୂଳ ବେପାରକୁ କାବୁ କରିପାରୁନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଧଳା ଜହର କାରବାରରେ ପୋଲିସର ନିୟନ୍ତ୍ରଣ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ରୋକାଯାଇପାରୁନି ଏହି ବେଆଇନ ବେପାରକୁ? କାହିଁକି ଧଳାଜହର କାରବାରର ଚେର ନ ଉପାଡ଼ି କେବଳ ଧରପକଡ଼ କରି ନୀରବ ରହୁଛି ପୋଲିସ? ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କ'ଣ ରହୁଛି ଅସୁବିଧା? Bureau report, reporter.